ଆମର ଏଇ ଜଣା ଅଜଣା କାର୍ଯ୍ୟକ୍ରମ କାହାର ଜ୍ଞାନ ପରଖିବା ନୁହେଁ, ବରଂ ଆମ ଭିତରେ ଥିବା କିଛି ଜାଣିବା ଏବଂ ଅଜଣାର କଥାକୁ ଆପଣମାନଙ୍କ ପାଖରେ ରଖିବା। ଦର୍ଶକ ବନ୍ଧୁ, ବର୍ଷକ 12 ମାସ 6 ଋତୁ, ସବୁଠାରୁ ବିଶେଷତ୍ୱ ହେଲା ଯେଉଁ ମାସର ଯାହା ବି ବିଶେଷତ୍ୱ ଥାଉ ନା କାହିଁକି, କାର୍ତ୍ତିକ ମାସର ବିଶେଷତ୍ୱ କହିଲେ ଆପଣମାନେ ହୁଏତ ବୁଝିପାରିବେନି। ଧାର୍ମିକ ମାସ, ଧର୍ମ ମାସ। ଆପଣମାନଙ୍କ ପାଖରେ କାର୍ତ୍ତିକ ମାସର ଯଦି କଥା ଆସେ ତାହେଲେ ନିଶ୍ଚିତ ଭାବରେ ଧର୍ମର କଥା ଆସିବ। ଏହି କାର୍ତ୍ତିକ ମାସର ବିଶେଷତ୍ୱକୁ ନେଇ ଆଜିର ଗୃହିଣୀମାନଙ୍କ ସହିତ ଏକ ବିଶେଷ ଉପସ୍ଥାପନା, ବିଶେଷ ଜଣା ଅଜଣା କାର୍ଯ୍ୟକ୍ରମ। ତାହେଲେ ଆସନ୍ତୁ ଆଜିର ପ୍ରଥମ ପ୍ରଶ୍ନକୁ ଯିବା। ମ୍ୟାଡ଼ାମ ମାନେ ସମସ୍ତେ ରେଡି ଅଛନ୍ତି? ସମସ୍ତେ ରେଡି ଅଛନ୍ତି? ତାହେଲେ ପ୍ରଥମ ପ୍ରଶ୍ନକୁ ଯିବା, ଦେଖିବା କିଏ ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଦେଉଛି। ଦର୍ଶକ ବନ୍ଧୁ, ଆମେ ସାଧାରଣ ଭାବରେ ଜାଣିଛୁ ଯେ ଆମେ ଯେତେବେଳେ ସାଧାରଣ କ୍ୟାଲେଣ୍ଡର ବୁଝୁଛୁ, ଜାନୁଆରୀରୁ ଡିସେମ୍ବର ବୁଝିଥାଉ, ଏକଥା ଆମେ ଜାଣିଛୁ। ତେବେ ମୋର ପ୍ରଶ୍ନ ରହିବ, ଭାରତୀୟ ଜାତୀୟ କ୍ୟାଲେଣ୍ଡରରେ କେତୋଟି ମାସ 30 ଦିନିଆ? ଭାରତୀୟ ଜାତୀୟ କ୍ୟାଲେଣ୍ଡରରେ କେତୋଟି ମାସ 30 ଦିନିଆ? ମୋର ଦି ପଟେ ହାତ ଉଠିଛି, ବେଶୀ ହାତ ଡାହାଣ ପଟେ ଅଛି, ମାଇକ୍ରୋଫୋନ ମଧ୍ୟ ଡାହାଣ ପଟେ ଅଛି। ମ୍ୟାଡ଼ାମ, ଆପଣ ମାଇକ୍ରୋଫୋନ ଦିଅନ୍ତୁ, ଏଇଠି ମୁଁ କହିବି। ମ୍ୟାଡ଼ାମ, ପ୍ରଥମ ପ୍ରଶ୍ନର କେତୋଟି ମାସ 30 ଦିନିଆ?
4ଟି ମାସ 30 ଦିନିଆ।
4ଟି ମାସ 30 ଦିନିଆ। ଆପଣ ପ୍ରଥମ ପ୍ରଶ୍ନର ଭୁଲ ଉତ୍ତର ଦେଇଛନ୍ତି, ମୁଁ ଟିକେ ପରିବର୍ତ୍ତିତ ଉତ୍ତର ଚାହିଁବି। ଆପଣ ମ୍ୟାଡ଼ାମ ପ୍ରଶ୍ନର ଉତ୍ତର ଦେବେ? ଆପଣ ଦେବେ?
6ଟି।
6ଟି। କ'ଣ ଭାବୁଛନ୍ତି ଆପଣ ସଠିକ ଉତ୍ତର ଦେଇଛନ୍ତି?
ହଁ।
ଖୁବ ସୁନ୍ଦର ଭାବରେ ସଠିକ ଉତ୍ତର ଦେଇଛନ୍ତି, ଜୋରରେ କରତାଳି ଦେବା। ଯାହାକି ଅଛି ଇଣ୍ଡିଆନ ନ୍ୟାସନାଲ କ୍ୟାଲେଣ୍ଡରରେ ଆମର ଯୋଉ ଅଛି ତାହା ହେଉଛି କେତୋଟି ନା 6ଟି 30 ଦିନିଆ ମାସ। କହିପାରିବେ ମ୍ୟାଡ଼ାମ କୋଉଠି ଆମର ଯେମିତି ମାସ ଆରମ୍ଭ ହୁଏ ସେଇ ଯୋଉ 30 ଦିନିଆ?
ଚୈତ୍ର ମାସରୁ।
ଚୈତ୍ର ମାସ, ଯାହାକି ଆମେ ତାକୁ କୋଉଠୁ ନେଇଥାଉ ନା ମାର୍ଚ୍ଚ 21 22, ଯଦି ଆମର ଲିପ୍ ଇୟର ପଡ଼ିଥାଏ ଦର୍ଶକ ବନ୍ଧୁ, ସେ ସମୟରେ ଆମେ 21ରୁ ନେଉ, ନହେଲେ 22 ତାରିଖରୁ ନେଇଥାଉ। ତାହେଲେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଅନଙ୍ଗ ମଞ୍ଜରୀ ମିଶ୍ର, ଭୁବନେଶ୍ୱରରୁ ଆସିଛି।
ମ୍ୟାଡ଼ାମ, ଆପଣ କ'ଣ କରନ୍ତି?
ମୁଁ ମେନଲି ହାଉସ୍ ୱାଇଫ୍।
ଆଜ୍ଞା।
କିନ୍ତୁ ପାର୍ଟ ଟାଇମ୍ ଟିଚର ଅଛି କୋଚିଂ ସେଣ୍ଟରରେ।
ଆଜ୍ଞା।
ପ୍ଲସ୍ ଜର୍ଣ୍ଣାଲିଜିମ୍ ପଢୁଛି।
ଜର୍ଣ୍ଣାଲିଜିମ୍ ପଢୁଛନ୍ତି?
ଆଜ୍ଞା।
ଖୁବ ସୁନ୍ଦର ଆପଣଙ୍କର ଅଭ୍ୟାସ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ପାଇଁ ପ୍ରସ୍ତୁତ ଅଛନ୍ତି? ପରବର୍ତ୍ତୀ ପ୍ରଶ୍ନ, ଯେହେତୁ ମୁଁ କହୁଥିଲି ଇଣ୍ଡିଆନ ନ୍ୟାସନାଲ କ୍ୟାଲେଣ୍ଡର ଉପରେ କଥା, ତାରି ଉପରେ ମୋର ଦ୍ୱିତୀୟ ପ୍ରଶ୍ନ ମଧ୍ୟ ରହିବ। ଭାରତୀୟ ଜାତୀୟ କ୍ୟାଲେଣ୍ଡର ବା ଶକ କ୍ୟାଲେଣ୍ଡର ମାସଗୁଡ଼ିକ କାଳାନୁକ୍ରମେ କ୍ରମ ଅନୁସାରେ ସଜେଇକି ମୋତେ କହିବେ। ଭାରତୀୟ ଜାତୀୟ କ୍ୟାଲେଣ୍ଡର ବା ଶକ କ୍ୟାଲେଣ୍ଡର ମାସଗୁଡ଼ିକ କାଳାନୁକ୍ରମେ କ୍ରମ ଅନୁସାରେ ଆପଣ ସଜେଇକି ମୋତେ କହିବେ। ମୁଁ ମାସଗୁଡ଼ିକ କହୁଛି: ଚୈତ୍ର, ଜ୍ୟେଷ୍ଠ, କାର୍ତ୍ତିକ ଏବଂ ମାଘ। ଆପଣ କହିବେ? ଏଇଠି ମ୍ୟାଡ଼ାମ ଆଗ ହାତ ଉଠେଇଥିଲେ।
ଚୈତ୍ର ମାସ।
ଆଜ୍ଞା।
ତାପରେ ଜ୍ୟେଷ୍ଠ ମାସ।
ଆଜ୍ଞା।
ତାପରେ କାର୍ତ୍ତିକ ମାସ।
ଆଜ୍ଞା।
ତାପରେ ମାଘ ମାସ।
ଯାହା ମୁଁ କହିଥିଲି ଚୈତ୍ର, ଜ୍ୟେଷ୍ଠ, କାର୍ତ୍ତିକ, ମାଘ, ଆପଣ ସେଇ କ୍ରମ ଅନୁସାରେ କହୁଛନ୍ତି?
ଆଜ୍ଞା।
ସମ୍ପୂର୍ଣ୍ଣ ଭାବରେ ସଠିକ ଉତ୍ତର, ଜୋରରେ କରତାଳି ଦେବୀ ମ୍ୟାଡ଼ାମଙ୍କ ପାଇଁ। ଆଚ୍ଛା, ଆପଣ କହିପାରିବେ ଯୋଉ ଚୈତ୍ର ମାସ ଠାରୁ ଯୋଉ 12 ମାସ କହିଲେ?
ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ।
ମାଘ ପରେ ଫାଲ୍ଗୁନ।
ଫାଲ୍ଗୁନ।
ଫାଲ୍ଗୁନ। ତାହେଲେ ଆପଣ ସଠିକ ଉତ୍ତର ଦେଇଛନ୍ତି। କ'ଣ ଆପଣଙ୍କର ପରିଚୟ?
ମୋ ନାଁ ହେଲା କ୍ଷୀରାବ୍ଧି ତନୟା ମହାନ୍ତି। ମୁଁ ଜଣେ ଗୃହିଣୀ। ମୁଁ କଟକରୁ ଆସିଛି।
ଆଚ୍ଛା, ଆପଣଙ୍କର ହବି କ'ଣ ମ୍ୟାଡ଼ାମ?
ମୋତେ ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ।
ତୃତୀୟ ପ୍ରଶ୍ନ, ମୁଁ କହୁଥିଲି ଦର୍ଶକ ବନ୍ଧୁ, କାର୍ତ୍ତିକ ପୂର୍ଣ୍ଣିମାକୁ ଆମ ଦେଶର ବିଭିନ୍ନ ଜାଗାରେ ବିଭିନ୍ନ ନାଁରେ ପାଳନ କରାଯାଏ। ତାରି ଉପରେ ମୋର ପ୍ରଶ୍ନ ରହିବ, ବାରାଣାସୀରେ Kartik Purnima 15th day of full moon କେଉଁ ପର୍ବ ଭାବରେ ପାଳନ କରାଯାଏ? ବାରାଣାସୀରେ କାର୍ତ୍ତିକ ପୂର୍ଣ୍ଣିମା କେଉଁ ପର୍ବ ଭାବେ ପାଳନ କରାଯାଏ? କୌଣସି ହାତ ଉଠି ନାହିଁ। କିଏ ଚେଷ୍ଟା କରିବେ? ଯାହାକି ଆମେ ତାର ସଂଶ୍ଳିଷ୍ଟ ଅଛି ଦୀପାବଳି ସହିତ। ଯଦି କ୍ଲୁ ପାଇଲା ପରେ କିଏ ହାତ ଉଠେଇଛନ୍ତି, ଆପଣ କହିବା ପାଇଁ ଚାହିଁବେ? ଏପଟେ ବେଶୀ ହାତ ଉଠିଗଲାଣି, ମାଇକ୍ ବଢେଇ ଦିଅନ୍ତୁ ଆପଣ। ମ୍ୟାଡ଼ାମ କୁହନ୍ତୁ।
ଦେବ ଦୀପାବଳି।
ଦେବ ଦୀପାବଳି। ଆପଣ ଭୁଲ ଉତ୍ତର ଦେଇନାହାନ୍ତି, ସଠିକ ଉତ୍ତର ଦେଇଛନ୍ତି। ଜୋରରେ କରତାଳି ଦେବା। ଦେବ ଦୀପାବଳି, ଯାହାକି ବାରାଣାସୀରେ କାର୍ତ୍ତିକ ପୂର୍ଣ୍ଣିମାକୁ ବାରାଣାସୀରେ ଦେବ ଦୀପାବଳି ଭାବେ ପାଳନ କରାଯାଏ। କ'ଣ ପରିଚୟ ମ୍ୟାଡ଼ାମ ଆପଣଙ୍କର?
ମୋ ନାଁ ହେଉଛି ସସ୍ମିତା ସେନ, କଟକରୁ ଆସିଛି।
ଆପଣଙ୍କର କ'ଣ ହବି ଅଛି ମ୍ୟାଡ଼ାମ?
ମୋତେ ପେଣ୍ଟିଂ ଭଲ ଲାଗେ।
ପେଣ୍ଟିଂ କରନ୍ତି, ଗୁଡ୍, ବହୁତ ଭଲ ଅଭ୍ୟାସ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦେଖିବି ପରବର୍ତ୍ତୀ ପ୍ରଶ୍ନ, ଯେଉଁମାନେ ଉତ୍ତର ଦେଇସାରିଲେଣି ଅନ୍ୟମାନଙ୍କ ମଧ୍ୟରେ ଉତ୍ସାହ ବଢ଼ି ଚାଲିଛି। ପରବର୍ତ୍ତୀ ପ୍ରଶ୍ନ ଖୁବ୍ ସହଜ ପ୍ରଶ୍ନ। ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ଶୁଣିବା ମାତ୍ରେ ପ୍ରାୟ ସମସ୍ତ ଗୃହିଣୀଙ୍କର ହାତ ଉଠିଯିବ। କାର୍ତ୍ତିକ ବ୍ରତ କେବେଠାରୁ ଆରମ୍ଭ କରାଯାଏ? କାର୍ତ୍ତିକ ବ୍ରତ କେବେଠାରୁ ଆରମ୍ଭ କରାଯାଏ? ସମସ୍ତଙ୍କର ହାତ ଉଠିଛି। ମ୍ୟାଡ଼ାମ, ଆପଣ କହିବେ?
କୁମାର ପୂର୍ଣ୍ଣିମା ପରଠାରୁ ଆରମ୍ଭ କରାଯାଏ।
କୁମାର ପୂର୍ଣ୍ଣିମା ପରଠାରୁ। କିଛି ସେଇ ତିଥି କଥା ଆପଣ କହିବେ? କୁମାର ପୂର୍ଣ୍ଣିମା ପରେ ଯୋଉ ତିଥି ଥାଏ?
ହଁ, ପ୍ରତିପଦା ତିଥି।
ପ୍ରତିପଦା ତିଥି। ଖୁବ ସୁନ୍ଦର ଭାବରେ ଉତ୍ତର ଦେଇଛନ୍ତି, ଜୋରରେ କରତାଳି ଦେଇ ସ୍ୱାଗତ କରିବା। ମ୍ୟାଡ଼ାମ, କ'ଣ କରନ୍ତି ଆପଣ? ଆପଣ ପରିଚୟ ଦିଅନ୍ତୁ ଆଗ।
ମୋ ନାଁ ଅନିମା ପାଣିଗ୍ରାହୀ, ମୁଁ ହାଉସ୍ ୱାଇଫ୍।
ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଦର୍ଶକ ବନ୍ଧୁ। ପରବର୍ତ୍ତୀ ପ୍ରଶ୍ନ, ଯେହେତୁ ଏଇଟା କାର୍ତ୍ତିକ ମାସ ଉପରେ ଚାଲିଛି ଏବଂ କାର୍ତ୍ତିକ ପୂର୍ଣ୍ଣିମା ଉପରେ ଚାଲିଛି, ପରବର୍ତ୍ତୀ ପ୍ରଶ୍ନ, କାର୍ତ୍ତିକ ପୂର୍ଣ୍ଣିମାରେ ଏମାନଙ୍କ ଭିତରୁ କିଏ ଜନ୍ମଗ୍ରହଣ କରିଥିଲେ? କାର୍ତ୍ତିକ ପୂର୍ଣ୍ଣିମାରେ ଏମାନଙ୍କ ଭିତରୁ କିଏ ଜନ୍ମଗ୍ରହଣ କରିଥିଲେ? ମୁଁ କିଛି ନାଁ କହିବି, ବୁଦ୍ଧ, ମହାବୀର, ଗୁରୁ ନାନକ ବା ଏମାନଙ୍କ ମଧ୍ୟରୁ କେହି ନୁହନ୍ତି। ଏମାନଙ୍କ ମଧ୍ୟରୁ କେହି ନୁହନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ଏମାନଙ୍କ ମଧ୍ୟରୁ କିଏ ଜନ୍ମଗ୍ରହଣ କରିଥିଲେ? ଆପଣ କହିବେ ମ୍ୟାଡ଼ାମ? ଆପଣ କହିସାରି ନାହାନ୍ତି ପ୍ରଥମ।
ଗୁରୁ ନାନକ।
ମାଇକ୍ ପାଖରୁ।
ଗୁରୁ ନାନକ।
ଗୁରୁ ନାନକ। ଗୁରୁ ନାନକ କିଏ ମ୍ୟାଡ଼ାମ? ଗୁରୁ ନାନକ ଜାଣିଛନ୍ତି? ଗୁରୁ ନାନକ
ଶିଖ ଧର୍ମ ପାଳନ।
ଶିଖ ଧର୍ମଗୁରୁ ଗୁରୁ ନାନକ। ଜୋରରେ କରତାଳି ଦେବି। ଖୁବ ସଠିକ ଉତ୍ତର ଦେଇଛନ୍ତି। ଆପଣ ପରିଚୟ ଦିଅନ୍ତୁ ମ୍ୟାଡ଼ାମ।
ତପସ୍ୱିନୀ ଦାସ, କଟକରୁ ଆସିଛି।
କଟକରୁ। କ'ଣ କରନ୍ତି ମ୍ୟାଡ଼ାମ ଆପଣ?
House wife.
House wife. Tapaswini madam କହିଲେ ଯାକି ଗୁରୁ ନାନକ ଶିଖ ମାନଙ୍କର ଧର୍ମଗୁରୁ, ସେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, ମୁଁ କିଛି ପର୍ବ କହିବି, ସେଇ ପର୍ବ ଗୁଡ଼ିକ ଆପଣ କହିବେ କାର୍ତ୍ତିକ ମାସରେ। କାର୍ତ୍ତିକ ମାସରେ କେଉଁ କେଉଁ ପର୍ବ ଗୁଡ଼ିକ ପାଳନ କରାଯାଏ? ଦୀପାବଳି, କରବା ଚୌଥ, ଧନତେରସ, ଲକ୍ଷ୍ମୀ ପୂଜା। କାର୍ତ୍ତିକ ମାସରେ କେଉଁ କେଉଁ ପର୍ବ ପାଳନ କରାଯାଏ? ଦୀପାବଳି, କରବା ଚୌଥ, ଧନତେରସ ଏବଂ ଲକ୍ଷ୍ମୀ ପୂଜା। ମ୍ୟାଡ଼ାମ, ଆପଣ କହିବେ? ଆପଣ ଛୋଟିଆ ହାତ ଟେକୁଛନ୍ତି।
ସମସ୍ତ ପର୍ବ ପାଳନ କରାଯାଏ।
ହସି ହସି ମ୍ୟାଡ଼ାମ କହୁଛନ୍ତି ସମସ୍ତ ପର୍ବ କାର୍ତ୍ତିକ ମାସରେ ପାଳନ କରାଯାଏ। ଜୋରରେ ତାଳି ବାଜି ସାରିଲେଣି, ସଠିକ ଉତ୍ତର ଦେଇଛନ୍ତି। କଣ ମ୍ୟାଡ଼ାମ ଆପଣଙ୍କର ପରିଚୟ?
ସ୍ନିଗ୍ଧା ମହାପାତ୍ର, କଟକ।
ସ୍ନିଗ୍ଧା ମ୍ୟାଡ଼ାମ, ଆପଣ କଣ କରନ୍ତି? ଆପଣଙ୍କ ହବି କିଛି ଅଛି?
Book reading.
Book reading. କୋଉ ବହି ଆପଣଙ୍କୁ ପଢିବା ପାଇଁ ଲାଗେ?
ଏ ଧାର୍ମିକ ଉପରେ ବହି ପଢିବା ବହୁତ ଭଲ ଲାଗେ।
ଆରେ ବାह, ଖୁବ ସୁନ୍ଦର ହବି ଆପଣଙ୍କର। ସଠିକ ଉତ୍ତର ଦେଲେ ଯାହାକି ଦୀପାବଳି, କରବା ଚୌଥ, ଧନତେରସ, ଲକ୍ଷ୍ମୀ ପୂଜା, ଏ ସବୁଯାକ ପର୍ବ ଆମେ କାର୍ତ୍ତିକ ମାସରେ ପବିତ୍ର ଧର୍ମ ମାସରେ ପାଳନ କରିଥାଉ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମୁଁ କହିଥିଲି ଯେହେତୁ ଆମେ ଇଣ୍ଡିଆନ୍ ନ୍ୟାସନାଲ କ୍ୟାଲେଣ୍ଡର କଥା କହୁଥିଲେ ଆରମ୍ଭରୁ, ତେଣୁ ଦର୍ଶକ ବନ୍ଧୁ ତା ଉପରେ ମୋର ପ୍ରଶ୍ନ, ହିନ୍ଦୁ କ୍ୟାଲେଣ୍ଡରରେ କାର୍ତ୍ତିକ କେତେ ନମ୍ବର ମାସ? ହିନ୍ଦୁ କ୍ୟାଲେଣ୍ଡରରେ କାର୍ତ୍ତିକ କେତେ ନମ୍ବର ମାସ? ଏବେ ଏବେ ମ୍ୟାଡାମ କହିଥିଲେ 12ଟି ଯାକ ମାସ, ତେଣୁ ବୋଧେ ଗଣି ସାରିବେଣି, ହସୁଛନ୍ତି। ମ୍ୟାଡାମ ଆପଣ କହିବେ?
10 ନମ୍ବର ମାସ।
10 ନମ୍ବର ମାସ। ଆପଣ ସଠିକ ଉତ୍ତର ଦେଇନାହାନ୍ତି, ମୁଁ ପରିବର୍ତ୍ତିତ ଉତ୍ତର ଚାହିଁବି।
8 ନମ୍ବର ମାସ।
8 ନମ୍ବର ମାସ। ଖୁବ ଜୋରରେ କରତାଳି ଦେବା। 8 ନମ୍ବର ମାସ। ମ୍ୟାଡାମ ଆପଣ 10 ନମ୍ବର ମାସ, ଆଙ୍ଗୁଠି ବୋଧେ ଠିକ ଗଣି ପାରିଲେ ନାହିଁ। ମ୍ୟାଡାମ ଯାହା କହିଲେ 8 ନମ୍ବର ମାସ ହଉଛି କାର୍ତ୍ତିକ ମାସ। କଣ ଆପଣଙ୍କର ପରିଚୟ ମ୍ୟାଡାମ?
House wife, Lagnajita Das, house wife.
Lagnajita, ଆପଣଙ୍କର ଖୁବ ସୁନ୍ଦର ନାଁଟେ ଲଗ୍ନଜିତା। ଆପଣ ହାଉସ ୱାଇଫ?
ଆଜ୍ଞା।
ଆପଣଙ୍କର ହବି କିଛି ଅଛି ମ୍ୟାମ୍?
ଏଇ ଏମିତି ବହି ପଢ଼ିବା, ଗପ ବହି ପଢ଼ିବା।
ଗପ ବହି ପଢ଼ିବା ପାଇଁ ଆପଣଙ୍କୁ ଭଲ ଲାଗେ। ଖୁବ ସୁନ୍ଦର ଭାବରେ ଉତ୍ତର ଦେଇଛନ୍ତି। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଦର୍ଶକ ବନ୍ଧୁ, ଏମାନଙ୍କ ଭିତରୁ କିଏ କାର୍ତ୍ତିକ ପୂର୍ଣ୍ଣିମାରେ ନିର୍ବାଣ ପ୍ରାପ୍ତି କରିଥିଲେ? ଏମାନଙ୍କ ଭିତରୁ କିଏ କାର୍ତ୍ତିକ ପୂର୍ଣ୍ଣିମାରେ ନିର୍ବାଣ ପ୍ରାପ୍ତି କରିଥିଲେ? ମୁଁ କିଛି ନାଁ କହୁଛି, ବୁଦ୍ଧ, ମହାବୀର, ଚୈତନ୍ୟ ବା ଏମାନଙ୍କ ମଧ୍ୟରୁ କେହି ନୁହେଁ। ଆପଣ କହିବେ? ମ୍ୟାଡାମ ପୁରା ଜୋରରେ ହାତ ଟେକିଛନ୍ତି, ସିଙ୍ଗଲ ଆଙ୍ଗୁଠି ମଧ୍ୟ ଟେକିଛନ୍ତି।
ମହାବୀର ଜୈନ।
ମହାବୀର। କଣ ଭାବୁଛନ୍ତି ମ୍ୟାଡାମ ଆପଣ? ଠିକ ଉତ୍ତର?
ଠିକ।
ଏକଦମ ଠିକ ଉତ୍ତର ଦେଇଛନ୍ତି, ଜୋରରେ କରତାଳି ଦବା। କଣ ମ୍ୟାଡାମ ଆପଣଙ୍କର ପରିଚୟ?
ସୋନିଆ ମିଶ୍ର, ହାଉସ୍ ୱାଇଫ୍ ଅଛି ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ଆସିଛନ୍ତି ମ୍ୟାଡ଼ାମ।
ଆଜ୍ଞା।
ଆପଣଙ୍କ hobby madam?
Hobby dancing.
Dancing, ରୋଷେଇ କରିବା ପାଇଁ ଭଲ।
ଆଉ ରୋଷେଇ କରିବାକୁ ଭଲ ଲାଗେ, ଡ୍ରାଇଭିଂ କରିବାକୁ ଭଲ ଲାଗେ।
ଆରେ ବାह, ଖୁବ ସୁନ୍ଦର ସୁନ୍ଦର ହବି ଆପଣଙ୍କର ଅଛି।
ଆଜ୍ଞା।
ମ୍ୟାଡ଼ାମ, ମହାବୀର ଯୋଉ କହିଲେ ସେ କାହା ଗୁରୁ?
ଜୈନ ଧର୍ମ।
ଜୈନ ଧର୍ମର ଗୁରୁ। ଖୁବ ସୁନ୍ଦର ଭାବରେ ସଠିକ ପ୍ରଶ୍ନ ଉତ୍ତର ଦେଇଛନ୍ତି। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବି। ଯେଉଁମାନେ ଏପର୍ଯ୍ୟନ୍ତ ଉତ୍ତର ଦେଇନାହାନ୍ତି ସମସ୍ତଙ୍କ ଭିତରେ ଉତ୍ସାହ ଅଛି, ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। କାର୍ତ୍ତିକ ପୂର୍ଣ୍ଣିମାରେ ଲିଙ୍ଗରାଜ ମହାପ୍ରଭୁଙ୍କର କେଉଁ ବେଶ ଅନୁଷ୍ଠିତ ହୋଇଥାଏ? କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରଭୁ ଲିଙ୍ଗରାଜଙ୍କର କେଉଁ ବେଶ ଅନୁଷ୍ଠିତ ହୋଇଥାଏ? ଆପଣ କହିବେ ମ୍ୟାଡ଼ାମ, ଆପଣ ଉତ୍ତର ଦେଇନାହାନ୍ତି।
ଦାମୋଦର, ପ୍ରଭୁ ଲିଙ୍ଗରାଜଙ୍କର ଦାମୋଦର ବେଶ ଅନୁଷ୍ଠିତ ହୋଇଥାଏ।
ଦାମୋଦର ବେଶ। ଆପଣ କେବେ ଯାଇଛନ୍ତି, ସେ ବେଶ ଦେଖିଛନ୍ତି, ଶୁଣିଛନ୍ତି, ଜାଣିଛନ୍ତି?
ନାଇଁ, ଦେଖି ନାହିଁ। ହଁ, ଜାଣିଛି, ଶୁଣିଛି।
ଏକଦମ ସଠିକ ଶୁଣିଛନ୍ତି, ସଠିକ ଉତ୍ତର ଦେଇଛନ୍ତି, ଦାମୋଦର ବେଶ। କଣ ଆପଣଙ୍କର ପରିଚୟ ମ୍ୟାଡ଼ାମ?
ମୋ ନାଁ ମମତା ମିଶ୍ର, ମୁଁ ଭୁବନେଶ୍ୱର ଆଚାର୍ଯ୍ୟ ବିହାରରୁ ଆସିଛି।
ଆଚାର୍ଯ୍ୟ ବରୁ। ଆପଣ ହାଉସ ୱାଇଫ?
House wife.
ଆଜ୍ଞା। ଆପଣ ଲିଙ୍ଗରାଜ ମନ୍ଦିର ନିଶ୍ଚୟ ଯାଇଥିବେ।
ହଁ, ଲିଙ୍ଗରାଜ ଯାଇଛି।
କେବେ ଦାମୋଦର ବେଶ ଯାଇକି ଦେଖନ୍ତୁ।
ଆଜ୍ଞା।
ଏବେ ପରବର୍ତ୍ତୀ ପ୍ରଶ୍ନକୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ଅମାବାସ୍ୟାରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଦୀପାବଳି ଅମାବାସ୍ୟାରେ କେଉଁ ଦେବୀଙ୍କୁ ପୂଜା କରାଯାଏ? କାଳୀ, ଦୁର୍ଗା, ଚଣ୍ଡୀ ବା ଏମାନଙ୍କ ଭିତରୁ କେହି ନୁହନ୍ତି? ମ୍ୟାଡ଼ାମ, ଆପଣ ଉତ୍ତର ଦେବାକୁ ଚାହିଁବେ?
କାଳୀ ଠାକୁର।
କାଳୀ।
ଆଜ୍ଞା।
ମା କାଳୀଙ୍କର ପୂଜା କରାଯାଏ ଦୀପାବଳିରେ।
ମା କାଳୀଙ୍କର ପୂଜା ହୁଏ, ହଁ।
ଆପଣ ଭାବୁଛନ୍ତି ଏହା ସଠିକ ଉତ୍ତର?
100%।
100% ମୁଁ ମଧ୍ୟ ଏହା ସଠିକ ଉତ୍ତର ଦେଇଛନ୍ତି। ମ୍ୟାଡ଼ାମ, କଣ ପରିଚୟ ଆପଣଙ୍କର ମ୍ୟାଡ଼ାମ?
ମୋ ନାଁ ପୁଷ୍ପାରାଣୀ ମହାପାତ୍ର, ମୁଁ ନୟାପଲ୍ଲୀ ଭୁବନେଶ୍ୱରରୁ ରହୁଛି।
ନୟାପଲ୍ଲୀରୁ ଆସିଛନ୍ତି।
Metro city apartment.
ଆପଣ ହାଉସ ୱାଇଫ୍?
ୟେସ୍।
ଖୁବ ସୁନ୍ଦର ଭାବରେ ଉତ୍ତର ଦେଇଛନ୍ତି। ଏଥର ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ଖୁବ ସହଜ ଏବଂ ସୁନ୍ଦର ପ୍ରଶ୍ନ। ଏ ପ୍ରଶ୍ନ ଶୁଣିବା ମାତ୍ରେ ସମସ୍ତଙ୍କର ହାତ ନିଶ୍ଚିତ ଭାବରେ ଉଠିବ ବୋଲି ମୁଁ ଭାବୁଛି। ରାସ ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣିମା ଦିନଠାରୁ କଟକରେ କେଉଁ ଐତିହାସିକ ପର୍ବ ପାଳନ କରାଯାଏ? ରାସ ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣିମା ଦିନଠାରୁ କଟକଠାରେ କେଉଁ ଐତିହାସିକ ଦିବସ, ଐତିହାସିକ ପର୍ବ ପାଳନ କରାଯାଏ? ମ୍ୟାଡ଼ାମ, ଆପଣ କହିବେ? ଆପଣ କୁହନ୍ତୁ।
ବାଲିଯାତ୍ରା।
ବାଲିଯାତ୍ରା। ବାଲିଯାତ୍ରା ଏକଦମ ସୁନ୍ଦର, ସଠିକ ଭାବରେ ଆପଣ ପ୍ରଶ୍ନର ଉତ୍ତର ଦେଇଛନ୍ତି। ବାଲିଯାତ୍ରା। କଣ ଆପଣଙ୍କର ପରିଚୟ?
ମୋ ନାଁ ଇନ୍ଦିରା ବେହେରା। ମୁଁ ରୋଷେଇ କରିବା ପାଇଁ ବହୁତ ଭଲ ପାଏ।
ଇନ୍ଦିରା ମ୍ୟାଡ଼ାମ, ଆପଣ କଟକର ଯୋଉ ଐତିହାସିକ ବାଲିଯାତ୍ରା କେବେ ବୁଲି ଯାଇଛନ୍ତି?
ଆଜ୍ଞା।
ଆଉ ଟିକେ ପାଖକୁ ରଖନ୍ତୁ।
ବୁଲିବା ପାଇଁ ଯାଇଛି, କିନ୍ତୁ ମୋତେ ବୁଲିବା ପାଇଁ ଭଲ ଲାଗେନି।
ଆପଣଙ୍କୁ ବୁଲିବା ପାଇଁ ଭଲ ଲାଗେ ନାହିଁ, କିନ୍ତୁ ବୁଲିବା ପାଇଁ ବାଲିଯାତ୍ରା ଯାଇଛନ୍ତି।
ନା।
କିନ୍ତୁ ବାଲିଯାତ୍ରା ଯୋଉ ଐତିହ୍ୟ ଅଛି, ଯୋଉ ଆମର ପରମ୍ପରା ଅଛି, ସେଇଟାକୁ ଆପଣ ନିଶ୍ଚିତ ଭାବରେ ଜାଣିଥିବେ।
ଆଜ୍ଞା। ଆଜ୍ଞା।
ବୋଇତ ବନ୍ଦାଣ ଯୋଉ ପରମ୍ପରା, ଖୁବ ସୁନ୍ଦର।
ଆଜ୍ଞା, ହଁ।
ପରବର୍ତ୍ତୀ ପ୍ରଶ୍ନ, କାର୍ତ୍ତିକ ମାସରେ କାର୍ତ୍ତିକଙ୍କ ପୂଜା ତ ନିଶ୍ଚିତ ଭାବରେ କରାଯାଏ। ତାଙ୍କରି ଉପରେ ପ୍ରଶ୍ନ ରହିବ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଗାଁରେ ହଉ ସହରରେ ହଉ କାର୍ତ୍ତିକ ପୂର୍ଣ୍ଣିମା ମାନେ କାର୍ତ୍ତିକେଶ୍ୱର ମେଢ଼ କରାଯାଏ। ତେବେ ଭଗବାନ କାର୍ତ୍ତିକ କେଉଁ ଦାନବଙ୍କୁ ବଦ୍ଧ କରିଥିଲେ? ଭଗବାନ କାର୍ତ୍ତିକ କେଉଁ ଦାନବକୁ ବଦ୍ଧ କରିଥିଲେ? ଯିଏ କହିନାହାନ୍ତି ମୋଟେ ମୁଁ ତାଙ୍କୁ ସୁଯୋଗ ଦେବି। ମ୍ୟାଡ଼ାମ, ଆପଣ ଜମା କହିନାହାନ୍ତି? କହିଛନ୍ତି ଆପଣ? ପ୍ରଶ୍ନ ଉତ୍ତର କହିନାହାନ୍ତି ଜମା?
ତାରକାସୁର।
ତାରକାସୁର। ତାରକାସୁରକୁ ବଦ୍ଧ କରିଥିଲେ କାର୍ତ୍ତିକ। ଖୁବ ସୁନ୍ଦର ଭାବରେ ସଠିକ ଉତ୍ତର ଦେଇଛନ୍ତି, ତାରକାସୁର। ମ୍ୟାଡ଼ାମ ହସି ହସି କହିଲେ ଯେ ତାରକାସୁର। ଆପଣ ଭାବୁଥିଲେ କି ଭୁଲ ହେଇଯିବ ବୋଲି?
ନାଇଁ ନାଇଁ।
ଆପଣଙ୍କର ପରିଚୟ ଦିଅନ୍ତୁ।
ଯମୁନା ସେନ ବିଶ୍ୱାଳ, ମୁଁ ଭୁବନେଶ୍ୱର ରଘୁନାଥପୁରରୁ ଆସିଛି।
ଖୁବ ସୁନ୍ଦର ଭାବରେ ମ୍ୟାଡ଼ାମ ପ୍ରଶ୍ନର ଉତ୍ତର ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବି। ଦକ୍ଷିଣ ଭାରତରେ ଭଗବାନ କାର୍ତ୍ତିକଙ୍କୁ କେଉଁ କେଉଁ ନାମରେ ପୂଜା କରାଯାଏ? ଦକ୍ଷିଣ ଭାରତରେ ଭଗବାନ କାର୍ତ୍ତିକଙ୍କୁ କେଉଁ କେଉଁ ନାମରେ ପୂଜା କରାଯାଏ? ସ୍ୱାମୀନାଥ, ମୁରୁଗାନ, ସ୍କନ୍ଦ ନା ଏ ସମସ୍ତ? ଏପଟେ ଯିଏ କହିନାହାନ୍ତି, ମ୍ୟାଡ଼ାମ ଆପଣ ଜମା କହିନାହାନ୍ତି?
ମୁର୍ଗା।
ମୁରୁଗାନ। ଆପଣ କହୁଛନ୍ତି ମୁରୁଗାନ। ମୁଁ ପରିବର୍ତ୍ତିତ ଉତ୍ତର ନା ଆଉ କିଛି ପରିବର୍ତ୍ତିତ ଉତ୍ତର ଦେବାକୁ ଚାହିଁବି? ମୁଁ କହିଲି ସ୍ୱାମୀନାଥ, ମୁରୁଗାନ, ସ୍କନ୍ଦ ନା ଏ ସମସ୍ତ?
ସମସ୍ତ।
ଆପଣ କଣ କହିବେ? ମୁରୁଗାନ ସହିତ ଯିବେ ନା ଆପଣ ଏ ସମସ୍ତ ସହିତ ଯିବେ?
ସମସ୍ତ।
ଏ ସମସ୍ତ ସହିତ ଆପଣ ଯିବାକୁ ଚାହିଁବେ। ସଠିକ ଉତ୍ତର କହିଛନ୍ତି, ଏ ସମସ୍ତ। ଦକ୍ଷିଣ ଭାରତରେ ଯାହାକି କାର୍ତ୍ତିକ ଭଗବାନଙ୍କୁ ସ୍ୱାମୀନାଥ, ମୁରୁଗାନ, ସ୍କନ୍ଦ ଆପଣ ଜାଣିଛନ୍ତି ମ୍ୟାଡ଼ାମ, ସ୍କନ୍ଦ ପୁରାଣ ଅଛି, ସ୍କନ୍ଦ ପୁରାଣ ଯାହାକି ଭଗବାନ କାର୍ତ୍ତିକଙ୍କ ଉପରେ ସ୍କନ୍ଦ ପୁରାଣ।
ସ୍କନ୍ଦ ପୁରାଣ।
ଆପଣଙ୍କର ପରିଚୟ ଦିଅନ୍ତୁ ମ୍ୟାଡ଼ାମ।
ପ୍ରତିମା ସାହୁ, କେଉଁଝର ଘସିପୁରାରୁ ଆସିଅଛି।
ଆଚ୍ଛା, ଆପଣ କେଉଁଝରରୁ ଆସିଛନ୍ତି। ଆପଣ ଆମର ଜଣା ଅଜଣା କାର୍ଯ୍ୟକ୍ରମ ଦେଖନ୍ତି ମ୍ୟାଡ଼ାମ?
ହଁ,
ଆପଣ ଆଜି ନିଜେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଖୁବ ସୁନ୍ଦର ଭାବରେ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଏଥରର ପ୍ରଶ୍ନ, ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକଙ୍କ ବିଷୟରେ, କାର୍ତ୍ତିକ ପୂର୍ଣ୍ଣିମା ହିନ୍ଦୁମାନଙ୍କ ବ୍ୟତୀତ ଆଉ କେଉଁ ଧର୍ମାବଲମ୍ବୀ ମାନଙ୍କର ଏକ ପବିତ୍ର ପର୍ବ? କାର୍ତ୍ତିକ ପୂର୍ଣ୍ଣିମା ହିନ୍ଦୁମାନଙ୍କ ବ୍ୟତୀତ ଆଉ କେଉଁ ଧର୍ମାବଲମ୍ବୀ ମାନଙ୍କର ଏକ ପବିତ୍ର ପର୍ବ? ମ୍ୟାଡ଼ାମ ହାତ ଉଠିଛି।
ଶିଖ ମାନଙ୍କର।
ଶିଖ ମାନଙ୍କର ବୋଲି କହୁଛନ୍ତି। ଏହା ପୂର୍ବରୁ ଆମେ ଏ ପ୍ରଶ୍ନର ଉତ୍ତର ଆଲୋଚନା କରିସାରିଛେ, ତଥାପି ଆପଣ କହୁଛନ୍ତି ଶିଖ, ଏହା ଠିକ ଉତ୍ତର ନୁହେଁ।
ଆଜ୍ଞା।
ମ୍ୟାଡ଼ାମ ସେପଟେ ଦିଅନ୍ତୁ ମାଇକ୍।
ଜୈନ।
ଆପଣ କହୁଛନ୍ତି ଜୈନ ଧର୍ମ, ହସି କହିଲେ ଏବଂ ସଠିକ ଉତ୍ତର ଜୈନ ଧର୍ମ।
ଆଜ୍ଞା।
ମ୍ୟାଡ଼ାମ ମାଇକ୍ ଧରିଥାନ୍ତୁ, ଆପଣଙ୍କର ପରିଚୟ ଦେବେ, ମାଇକ୍ ଧରିଥାନ୍ତୁ।
ମୁଁ ନିର୍ଝରିଣୀ ଦାସ, ଖଣ୍ଡଗିରିରୁ ଆସିଛି।
ଆପଣ ଭୁବନେଶ୍ୱର ଖଣ୍ଡଗିରିରୁ ଆସିଛନ୍ତି।
ଆଜ୍ଞା।
ପରବର୍ତ୍ତୀ ପ୍ରଶ୍ନ, ଅଁଳା ନବମୀ ଯାହାକି ଆମେ କାର୍ତ୍ତିକ ମାସରେ ହିଁ ପାଳନ କରିଥାଉ, ଅଁଳା ନବମୀ କାର୍ତ୍ତିକ ମାସର କେଉଁ ତିଥିରେ ପାଳନ କରାଯାଏ? ଅଁଳା ନବମୀ କାର୍ତ୍ତିକ ମାସର କେଉଁ ତିଥିରେ ପାଳନ କରାଯାଏ? ଆପଣ କହିବେ?
କାର୍ତ୍ତିକ ମାସ ନବମୀ ତିଥିରେ ପାଳନ କରାଯାଇଥାଏ।
କାର୍ତ୍ତିକ ମାସ ନବମୀ ତିଥି କହୁଛନ୍ତି, ଶୁକ୍ଳପକ୍ଷ ନବମୀ ତିଥିରେ ପାଳନ କରାଯାଏ।
ଶୁକ୍ଳ ନବମୀ। ନବମୀ। ଆଜ୍ଞା।
ସଠିକ ଉତ୍ତର ଆପଣ ଦେଇଛନ୍ତି, ଜୋରରେ କରତାଳି। ଆପଣଙ୍କ ପରିଚୟ ଦିଅନ୍ତୁ ମ୍ୟାଡ଼ାମ।
ମୋ ନାଁ ରକ୍ତିମା ନାୟକ, ମୁଁ ଜଣେ ସରକାରୀ ପ୍ରଧାନ ଶିକ୍ଷୟିତ୍ରୀ, ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଅଛି।
ଆଚ୍ଛା, ଆପଣ ପ୍ରଧାନ ଶିକ୍ଷୟିତ୍ରୀ?
ଆଜ୍ଞା।
କୋଉଠୁ ଆସିଛନ୍ତି ଆପଣ?
ଭଦ୍ରକରୁ।
ଭଦ୍ରକରୁ ଆସିଛନ୍ତି। ଆଚ୍ଛା ମ୍ୟାଡ଼ାମ, ଆପଣ ଜଣେ ପ୍ରଧାନ ଶିକ୍ଷୟିତ୍ରୀ, ଆପଣ ଯେତେବେଳେ ପିଲାମାନଙ୍କୁ ପଢ଼ାନ୍ତି, ଆଜି ଆପଣଙ୍କୁ ନିଜେ ପ୍ରଶ୍ନ ମୁଁ ପଚାରୁଛି, ଆପଣ ତାର ସଠିକ ଉତ୍ତର ଦଉଛନ୍ତି, କେମିତି ଆପଣ ଅନୁଭବ କରୁଛନ୍ତି?
ଆଜ୍ଞା। ଆଜ୍ଞା। ମୁଁ ବହୁତ ଖୁସି ଅନୁଭବ କରୁଛି, ଆଉ ମୁଁ ମଧ୍ୟ ଏଇଭଳି ଭାବରେ ପ୍ରେରଣା ଦିଏ ଠିକ୍ ଆନ୍ସର୍ ଦେବା ପାଇଁ ଛୁଆଙ୍କୁ।
ବହୁତ ସୁନ୍ଦର, ଖୁବ ସୁନ୍ଦର, ଜୋରେ କରତାଳି ମ୍ୟାଡ଼ାମ ପାଇଁ ଦେବା। Thank you madam. ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ଭିତରୁ କାର୍ତ୍ତିକ ପୂର୍ଣ୍ଣିମା ଅନ୍ୟ କେଉଁ ନାମରେ ପାଳନ କରାଯାଇଥାଏ? ତ୍ରିପୁରାରୀ ପୂର୍ଣ୍ଣିମା, ତ୍ରିପୁରୀ ପୂର୍ଣ୍ଣିମା, ଦେବ ଦିୱାଲି, ଦେବ ଦୀପାବଳି। ତ୍ରିପୁରାରୀ ପୂର୍ଣ୍ଣିମା, ତ୍ରିପୁରୀ ପୂର୍ଣ୍ଣିମା, ଦେବ ଦିୱାଲି, ଦେବ ଦୀପାବଳି। ଯିଏ କହିନାହାନ୍ତି ମୁଁ ତାଙ୍କୁ ପ୍ରଥମ ସୁଯୋଗ ଦେବି। ମ୍ୟାଡ଼ାମ ଆପଣ କହିନାହାନ୍ତି?
ଏ ସମସ୍ତ।
ଏ ସମସ୍ତ ଆପଣ କହୁଛନ୍ତି?
ଆଜ୍ଞା।
ତ୍ରିପୁରାରୀ ପୂର୍ଣ୍ଣିମା, ତ୍ରିପୁରୀ ପୂର୍ଣ୍ଣିମା, ଦେବ ଦୀପାବଳି ଏବଂ ଦେବ ଦିୱାଲି। ମୁଁ ମଧ୍ୟ ଆପଣଙ୍କ ସହିତ ଏକମତ। ଖୁବ ସୁନ୍ଦର ଭାବରେ ଆପଣ ସଠିକ ଉତ୍ତର ଦେଇଛନ୍ତି। ଏ ସମସ୍ତ ଯାକ ଯାହାକି କାର୍ତ୍ତିକ ପୂର୍ଣ୍ଣିମାକୁ ଅନ୍ୟ ନାମରେ ପାଳନ କରାଯାଏ। ଆପଣଙ୍କର ପରିଚୟ ଦିଅନ୍ତୁ।
ନମିତା ମିଶ୍ର, କେନ୍ଦୁଝର ଶାଳପଡ଼ାରୁ ଆସିଛି।
ଆପଣ ବି କେନ୍ଦୁଝରରୁ ଆସିଛନ୍ତି?
ଆଜ୍ଞା।
ଆପଣଙ୍କୁ ଜଣା ଅଜଣା କାର୍ଯ୍ୟକ୍ରମ କେମିତି ଲାଗେ?
ମୋତେ ବହୁତ ଭଲ ଲାଗେ, ଯେହେତୁ ମୁଁ ଟିଚରସିପ୍ କରେ, ଏ ପ୍ରୋଗ୍ରାମଟା ନିୟମିତ ଭାବରେ ଦେଖେ।
ଆଚ୍ଛା, ଆପଣ ବି ଜଣେ ଟିଚର?
ଆଜ୍ଞା।
ତାହେଲେ ଆପଣଙ୍କୁ ଆଜି ଆଉ ଜଣେ ଟିଚର ପଢ଼େଇଲା ଭଳିଆ ଲାଗୁଛି କିଛି?
ନାଇଁ, ସେମିତି କିଛି ଲାଗୁନି।
ଖୁବ ସୁନ୍ଦର।
ଆଜ୍ଞା।
ଖୁବ ସୁନ୍ଦର। ବର୍ତ୍ତମାନ ମୁଁ ଦେଖିବି ଯେଉଁମାନେ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ଦେଇନାହାନ୍ତି ସେମାନେ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଆମ ଓଡ଼ିଆ କ୍ୟାଲେଣ୍ଡର ଅନୁସାରେ ଚୈତ୍ର ମାସ ହେଉଛି ପ୍ରଥମ ମାସ। ତେବେ ମୋର ପ୍ରଶ୍ନ ରହିବ, ଗୁଜୁରାଟୀ କ୍ୟାଲେଣ୍ଡର ଅନୁସାରେ କେଉଁ ମାସଟି ପ୍ରଥମ? ଅପସନ୍ କିଛି ନାହିଁ, ଆପଣ କ'ଣ କହିବା ପାଇଁ ଚାହିଁବେ?
କାର୍ତ୍ତିକ ମାସ।
କାର୍ତ୍ତିକ ମାସ। କାର୍ତ୍ତିକ ମାସ ଯେହେତୁ ଚାଲିଛି, ଆପଣ ଗେସ୍ କରି କହୁଛନ୍ତି କାର୍ତ୍ତିକ ମାସ ନା ଆପଣ ଜାଣିଛନ୍ତି?
ନାଇଁ, ଜାଣିଛି, ପଢ଼ିଥିଲି ପେପର।
ଆପଣ ଜାଣିଛନ୍ତି, ସଠିକ ଜାଣିଛନ୍ତି, ଖୁବ ସୁନ୍ଦର ଭାବରେ ଉତ୍ତର ଦେଇଛନ୍ତି କାର୍ତ୍ତିକ ମାସ। ଆପଣଙ୍କର ପରିଚୟ ଦିଅନ୍ତୁ।
ଲଗ୍ନଜିତା ଦାସ, ବାଲିସାହି।
ଆପଣ ଏଇଟା ଦ୍ୱିତୀୟ ଥର ପାଇଁ ଆଜି ପ୍ରଶ୍ନର ଉତ୍ତର ଦେଉଛନ୍ତି।
ଆଜ୍ଞା।
ଆମେ ଯେହେତୁ କାର୍ତ୍ତିକ ମାସର କାର୍ତ୍ତିକ ପୂର୍ଣ୍ଣିମା କଥା କହୁଛେ, ପୁଣି ଆସିବି ସେଇ ପ୍ରଶ୍ନ ଉପରେ। କେଉଁ ଭଗବାନଙ୍କୁ ଆମେ ସମ୍ମୁଖ ବା ଗଡ୍ ଅଫ୍ ସିକ୍ସ ଫେସ୍ ଭାବରେ ପୂଜା କରିଥାଉ? କେଉଁ ଭଗବାନଙ୍କୁ ଆମେ ସମ୍ମୁଖ ବା ଗଡ୍ ଅଫ୍ ସିକ୍ସ ଫେସ୍ ଭାବରେ ପୂଜା କରିଥାଉ? ତାଙ୍କ ପୂଜା କାର୍ତ୍ତିକ ମାସରେ ହେଇଥାଏ। ଏଇଠି ଗୋଟିଏ ହାତ ଉଠିଛି।
ଭଗବାନ କାର୍ତ୍ତିକ।
ଭଗବାନ କାର୍ତ୍ତିକଙ୍କର ଛଅଟା ମୁହଁ।
ଛଅଟା।
ଖୁବ ସୁନ୍ଦର ଭାବରେ ପ୍ରଶ୍ନ ଉତ୍ତର ଦେଇଛନ୍ତି ମ୍ୟାଡାମ, ଜୋରରେ କରତାଳି ଦେବାକୁ ଚାହିଁବି। ଆପଣଙ୍କର ପରିଚୟ ଆଉ ଥରେ ଦିଅନ୍ତୁ।
ସ୍ନିଗ୍ଧା ମହାପାତ୍ର, କଟକ।
ଆପଣ ଜଣା ଅଜଣା କାର୍ଯ୍ୟକ୍ରମ ଦେଖନ୍ତି ମ୍ୟାଡାମ? ପରବର୍ତ୍ତୀ ପ୍ରଶ୍ନକୁ ଯିବି।
ଏବେ ଆସିବ ଯୋଉ କାର୍ତ୍ତିକ ମାସର ମାହାତ୍ମ୍ୟ, ଯାହାକି ଆମେ ପଞ୍ଚୁକ ପାଳନ କରିଥାଉ। ପଞ୍ଚୁକ 5 ଦିନକୁ ଆମେ ସମସ୍ତେ ଖୁବ୍ ନିଷ୍ଠାର ସହିତ ପାଳନ କରିଥାଉ। ତାରି ଉପରେ ମୋର ପ୍ରଶ୍ନ ରହିବ, ପଞ୍ଚୁକରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କେଉଁ କେଉଁ ବେଶ ଅନୁଷ୍ଠିତ ହୋଇଥାଏ? ମ୍ୟାଡ଼ାମ, ପଞ୍ଚୁକ ଯୋଉ 5 ଦିନ ଅଛି, ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥଙ୍କର କେଉଁ କେଉଁ ବେଶ ହେଇଥାଏ?
ଲକ୍ଷ୍ମୀ ନାରାୟଣ ବେଶ ହେଇଥାଏ।
ଲକ୍ଷ୍ମୀ ନାରାୟଣ ବେଶ ହେଇଥାଏ, ସେଇଟା କୋଉ ଦିନ?
ଆଜ୍ଞା ଆଜ୍ଞା।
ଏକାଦଶୀରେ। ଆଜ୍ଞା। ତାପରେ ଦ୍ୱାଦଶୀରେ
ତା ଦେହରେ ବାଙ୍କଚୂଳ ବେଶ ହେଇଥାଏ।
ବାଙ୍କଚୂଡ଼, ବାଙ୍କଚୂଳ ନାଇଁ, ବାଙ୍କଚୂଡ଼ ବେଶ ହେଇଥାଏ।
ଆଜ୍ଞା ଆଜ୍ଞା ଆଜ୍ଞା।
ତାପରେ ତ୍ରୟୋଦଶୀରେ
ତ୍ରିବିକ୍ରମ।
ତ୍ରିବିକ୍ରମ ବେଶ ହେଇଥାଏ।
ଆଜ୍ଞା।
ଆଉ ଚତୁର୍ଦ୍ଦଶୀରେ
ଲକ୍ଷ୍ମୀ
ଲକ୍ଷ୍ମୀ ନୃସିଂହ ବେଶ ହେଇଥାଏ।
ଲକ୍ଷ୍ମୀ ନୃସିଂହ ବେଶ।
ଏବଂ ପୂର୍ଣ୍ଣିମାରେ
ପୂର୍ଣ୍ଣିମାରେ ନୃସିଂହ ସୁନାବେଶ।
ସୁନା ବେଶ ହେଇଥାଏ। ଖୁବ ଜୋରରେ କରତାଳି ଦେବାକୁ ଚାହିଁବି। ଆପଣ 5ଟି ଯାକ ଯୋଉ କହିଲେ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମାରେ ଏହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବେଶ ହେଇଥାଏ।
ଆଜ୍ଞା।
ଆପଣଙ୍କର ପରିଚୟ ଦେବେ।
ମୋ ନାଁ ରେଣୁକା ସାହୁ, ମୁଁ କେଉଁଝର ଆନ୍ଦପୁରରୁ ଆସିଛି।
ରେଣୁକା ମ୍ୟାଡ଼ାମ, ଆପଣ ଆଜିର କାର୍ଯ୍ୟକ୍ରମରେ ଯେତେବେଳେ ପ୍ରଥମ ପ୍ରଶ୍ନର ଉତ୍ତର ଦେଇଥିଲେ ଭୁଲ ଦେଇଥିଲେ, ଏବେ କହୁଥିଲେ ଯେ ମୁଁ ଭୁଲ ଦେଇଛି, ଆଉ ଥରେ ସଠିକ ଉତ୍ତର ଦେବା ପାଇଁ ଚାହିଁଲେ,
ଆଜ୍ଞା। ସେତେବେଳେ ସାର୍ ବହୁତ ଦୁଃଖ ଲାଗିଲା, କିନ୍ତୁ ଆଜ୍ଞା ପ୍ରଥମରୁ ଭୁଲ ଆନ୍ସର୍ ଦେଇଦେଲି, ବହୁତ ଦୁଃଖ ଲାଗିଲା ମୋତେ।
ଦୁଃଖ ଲାଗିଥିଲା। ଏବେ ଆପଣଙ୍କୁ କେମିତି ଲାଗୁଛି?
ଏବେ ଟିକେ ଖୁସି ଲାଗିଲା।
ମ୍ୟାଡ଼ାମ ପାଇଁ ଜୋରରେ ଗୋଟେ କରତାଳି ହେଇଯାଉ। ମ୍ୟାଡ଼ାମ ଯାହା କହିଲେ, କାର୍ତ୍ତିକ ପୂର୍ଣ୍ଣିମାରେ ଯୋଉ ପଞ୍ଚୁକ ହୁଏ ତାର 5ଟି ବେଶ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଆମେ ସମସ୍ତେ ଜାଣିଛେ ପଞ୍ଚୁକ 5 ଦିନ ପାଳନ କରାଯାଏ। ତେବେ ଯେଉଁ ବର୍ଷ ପଞ୍ଚୁକ 6 ଦିନ ପଡ଼େ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କେଉଁ ବେଶ ଅନୁଷ୍ଠିତ ହୋଇଥାଏ? ଆପଣ କହିନାହାନ୍ତି ମ୍ୟାଡ଼ାମ।
ସେ ନାଗାର୍ଜୁନ ବେଶ।
ନାଗାର୍ଜୁନ ବେଶ। ମ୍ୟାଡ଼ାମ ଜୋରରେ କହିନାହାନ୍ତି ବୋଲି ଉତ୍ସାହ ଥିଲା ଏବଂ ସଠିକ ଉତ୍ତର ଦେଇଛନ୍ତି ମ୍ୟାଡ଼ାମ। ଜୋରରେ କରତାଳି ଦେବାକୁ ଚାହିଁବି। ଆପଣଙ୍କର ପରିଚୟ ଦିଅନ୍ତୁ, ପାଖକୁ ମାଇକ୍ ଫୋନ ଦିଅନ୍ତୁ।
ମ୍ୟାଡ଼ାମ, ମୋ ନାଁ ହେଲା ନନ୍ଦିନୀ ପଟ୍ଟନାୟକ, କଟକରୁ ଆସିଛି।
ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ ଦାନବ ଶଙ୍ଖାସୁରକୁ ବଧ କରି କାହାକୁ ଉଦ୍ଧାର କରିଥିଲେ? କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ ଦାନବ ଶଙ୍ଖାସୁରକୁ ମାରି କାହାକୁ ଉଦ୍ଧାର କରିଥିଲେ? ଅପସନ ନ କହିଲେ ତଥାପି ମୁଁ ଆପଣଙ୍କର ଯୋଉ ଭଗବାନ ବିଷ୍ଣୁ ତାଙ୍କର ଯୋଉ ଥିଲା ଅବତାର, ସେ ଅବତାର ବିଷୟରେ କହିବି। ତା ଥିଲା ମତ୍ସ୍ୟ ଅବତାର। ମ୍ୟାଡ଼ାମ, ଆପଣ କହିବା ପାଇଁ ଚାହିଁବେ?
ମତ୍ସ୍ୟ ଅବତାର।
ନାଇଁ, ମୋର ପ୍ରଶ୍ନ ଥିଲା ଅଲଗା, ଯେ କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ କୋଉ ଦାନବ, ଯୋଉ ଦାନବ ଶଙ୍ଖାସୁରକୁ ବଧ କରି କାହାକୁ ଉଦ୍ଧାର କରିଥିଲେ? ଉପରେ ହାତ ଉଠିଛି, ମାଇକ୍ରୋଫୋନ ଦିଅନ୍ତୁ ଉପରେ ମ୍ୟାଡ଼ାମ।
ମୁଁ ସଠିକ ଭାବେ ଜାଣିନି, କିନ୍ତୁ ଭାବୁଛି ବ୍ରହ୍ମାଙ୍କର ଯୋଉ ବେଦ ଉଦ୍ଧାର କରିଥିଲେ।
ବ୍ରହ୍ମାଙ୍କର ଯୋଉ ବେଦକୁ ଉଦ୍ଧାର କରିଥିଲେ। ଖୁବ ସଠିକ ଭାବରେ ଉତ୍ତର ଦେଇଛନ୍ତି, ସୁନ୍ଦର ଭାବରେ ଉତ୍ତର ଦେଇଛନ୍ତି। ମାଇକ୍ ଦିଅନ୍ତୁ ଆଉଥରେ। ମ୍ୟାଡ଼ାମ, ଆପଣଙ୍କର ପରିଚୟ ଆଉଥରେ ଦିଅନ୍ତୁ।
ମୁଁ ଅନଙ୍ଗ ମଞ୍ଜରୀ ମିଶ୍ର, ଭୁବନେଶ୍ୱରରୁ ଆସିଛି।
ଅନଙ୍ଗ ମଞ୍ଜରୀ ମ୍ୟାଡ଼ାମ, ଆପଣ ଯୋଉ ବେଦ କହିଲେ, ସେ ବେଦ ଆମର ଯୋଉ ବେଦ କେତୋଟି ଅଛି?
ଆଜ୍ଞା। ଚାରିଟି।
4 ବେଦ ଅଛି। ସେଇ 4 ବେଦ ହଉଛି
ଋଗ୍ବେଦ, ସାମ, ଅଥର୍ବ, ଯଜୁର୍ବେଦ।
ବା ସେଇ 4 ବେଦକୁ ଉଦ୍ଧାର କରିଥିଲେ କୁହାଯାଏ ବିଷ୍ଣୁଙ୍କର ମତ୍ସ୍ୟ ଅବତାରରେ ଦାନବ ଶଙ୍ଖାସୁର ମାରିକି।
ଆଜ୍ଞା। ଆଜ୍ଞା।
ଖୁବ ସୁନ୍ଦର ଭାବରେ ମ୍ୟାଡ଼ାମ ମଧ୍ୟ ଦ୍ୱିତୀୟ ଥର ପାଇଁ ଏ କାର୍ଯ୍ୟକ୍ରମରେ ଉତ୍ତର ଦେଇଛନ୍ତି। ହବିଷ୍ୟାଳୀ ମାନେ କେଉଁ ଫୁଲ ଦେଇ ରାଧା ଦାମୋଦରଙ୍କୁ ପୂଜା କରନ୍ତି? ହବିଷ୍ୟାଳୀ ମାନେ କେଉଁ ଫୁଲ ଦେଇ ରାଧା ଦାମୋଦରକୁ ପୂଜା କରନ୍ତି? ମ୍ୟାଡ଼ାମ କହିବେ?
କନିଅର ଫୁଲ ଦେଇକି ପୂଜା କରନ୍ତି।
କନିଅର ଫୁଲ ଦେଇକି ପୂଜା କରନ୍ତି। ଆପଣ କଣ ଭାବୁଛନ୍ତି, ସଠିକ ଉତ୍ତର ଦେଇଛନ୍ତି?
ଆଜ୍ଞା।
ଆପଣ ଭୁଲ ଉତ୍ତର ଦେଇନାହାନ୍ତି, ସଠିକ ଉତ୍ତର ଦେଇଛନ୍ତି। ଆପଣଙ୍କ ପରିଚୟ ଆଉ ଥରେ କୁହନ୍ତୁ ମ୍ୟାଡ଼ାମ।
ମୋ ନାଁ ଇନ୍ଦିରା ବେହେରା, ମୁଁ କଟକରୁ ଆସିଛି।
ହବିଷ୍ୟାଳୀ ମାନେ କନିଅର ଫୁଲ ଦେଇ ରାଧା ଦାମୋଦରଙ୍କୁ ପୂଜା କରିଥାନ୍ତି। ପୁଣି ସେଇ ହବିଷ୍ୟାଳୀ ଉପରେ ପ୍ରଶ୍ନ। ଆମେ ସମସ୍ତେ କାର୍ତ୍ତିକ ମାସରେ ହବିଷ କରିଥାଉ, ତାରି ଉପରେ ମୋର ପ୍ରଶ୍ନ ରହିବ। ହବିଷ୍ୟାଳୀ ମାନେ କେଉଁ ଗଛ ମୂଳେ ବସି ସୂର୍ଯ୍ୟାସ୍ତ ପୂର୍ବରୁ ଭୋଜନ କରିଥାନ୍ତି? ହବିଷ୍ୟାଳୀ ମାନେ କେଉଁ ଗଛ ମୂଳେ ବସି ସୂର୍ଯ୍ୟାସ୍ତ ପୂର୍ବରୁ ଭୋଜନ କରିଥାନ୍ତି? ମ୍ୟାଡ଼ାମ କହିବେ।
ଅଁଳା ଗଛ।
ଅଁଳା ଗଛ। ଅଁଳା ଗଛ ପାଖରେ ବସିକି ସେ ସୂର୍ଯ୍ୟାସ୍ତ ପୂର୍ବରୁ ଭୋଜନ କରିଥାନ୍ତି। ଆପଣ ସଠିକ ଜାଣିଛନ୍ତି? ମାଇକ୍ ପାଖକୁ ନିଅନ୍ତୁ।
ହଁ, ସଠିକ।
ଏକଦମ ସଠିକ ଉତ୍ତର ଦେଇଛନ୍ତି। ଆଉ ଥରେ ଆପଣଙ୍କର ପରିଚୟ ଦିଅନ୍ତୁ।
ସ୍ନିଗ୍ଧା ମହାପାତ୍ର, କଟକ।
ସ୍ନିଗ୍ଧା ମ୍ୟାଡ଼ାମ, ଆପଣ କାର୍ଯ୍ୟକ୍ରମରେ କେତୋଟି ପ୍ରଶ୍ନର ଉତ୍ତର ଦେଲେ ବର୍ତ୍ତମାନ ସୁଦ୍ଧା?
ତିନୋଟି।
3ଟି ପ୍ରଶ୍ନର ଉତ୍ତର ଦେଲେ। କଣ ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି ଆଉ।
ଖୁବ ଖୁସି ଲାଗୁଛି। ଖୁବ ସୁନ୍ଦର ଭାବରେ ମ୍ୟାଡ଼ାମ କହିଲେ, ମୋ କାର୍ଯ୍ୟକ୍ରମରେ 3ଟି ପ୍ରଶ୍ନର ଉତ୍ତର ଦେଇଛି, ମତେ ବହୁତ ଖୁସି ଲାଗୁଛି। ଏବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମର ଶେଷ ପ୍ରଶ୍ନ, ହବିଶିଆଳୀମାନେ ପଞ୍ଚତୀର୍ଥରେ ସ୍ନାନ କରିଥାନ୍ତି, ଏକଥା ଆମେ ସମସ୍ତେ ଜାଣିଛେ। ତେବେ ମୋର ପ୍ରଶ୍ନ ରହିବ, ପଞ୍ଚତୀର୍ଥ କହିଲେ କାହାକୁ କାହାକୁ ବୁଝାଏ? ହବିଶିଆଳୀମାନେ ପଞ୍ଚତୀର୍ଥରେ ସ୍ନାନ କରନ୍ତି ଏବଂ ମୋର ପ୍ରଶ୍ନ ରହିବ, ଏଇ ପଞ୍ଚତୀର୍ଥ କହିଲେ କାହାକୁ କାହାକୁ ବୁଝାଏ? ପାଞ୍ଚଟା ଯୋଉ ଅଛି ସ୍ନାନ କରନ୍ତି। ଏପଟେ ହାତ ଉଠି ନାହିଁ, ମ୍ୟାଡାମ କହିବେ।
ନରେନ୍ଦ୍ର ପୋଖରୀ, ମହୋଦଧି, ଶ୍ୱେତଗଙ୍ଗା।
ଶ୍ୱେତଗଙ୍ଗା,
ନରେନ୍ଦ୍ର ପୋଖରୀ, ମହୋଦଧି,
ହଁ, ମହୋଦଧି,
ଆଉ ରୋହିଣୀ କୁଣ୍ଡ,
ଆଚ୍ଛା, ଆଉ ଗୋଟିଏ
ଇନ୍ଦ୍ରଦ୍ୟୁମ୍ନ।
ଇନ୍ଦ୍ରଦ୍ୟୁମ୍ନ ପୋଖରୀ। ମାର୍କଣ୍ଡ ପୋଖରୀ କହିଲେ କୋଉ ପୋଖରୀକୁ ବୁଝାଯାଏ? ମାର୍କଣ୍ଡ ପୋଖରୀ, ଇନ୍ଦ୍ରଦ୍ୟୁମ୍ନ ପୋଖରୀ, ରୋହିଣୀ କୁଣ୍ଡ, ଶ୍ୱେତଗଙ୍ଗା ଏବଂ ମହୋଦଧି।
ମହୋଦଧି।
ଜୋରେ କରତାଳି ଦେବି ମ୍ୟାଡାମଙ୍କ ପାଇଁ। ମ୍ୟାଡାମ ମଧ୍ୟ କାର୍ଯ୍ୟକ୍ରମରେ ତୃତୀୟ ଥର ପାଇଁ ପ୍ରଶ୍ନର ଉତ୍ତର ଦେଲେ।
ଆଜ୍ଞା।
କ'ଣ ଆପଣଙ୍କର ପରିଚୟ ଆଉ ଥରେ ଦିଅନ୍ତୁ।
ଅନିମା ପାଣିଗ୍ରାହୀ, ଭୁବନେଶ୍ୱରରୁ ଆସିଛି।
ସେ କାର୍ଯ୍ୟକ୍ରମରେ ତିନି ଥର ପାଇଁ ସଠିକ ଉତ୍ତର ଦେଇଛନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଜଣା ଅଜଣା କାର୍ଯ୍ୟକ୍ରମ। ଆପଣମାନେ ଦେଖିଲେ ଆଜିର ଜଣା ଅଜଣା କାର୍ଯ୍ୟକ୍ରମରେ ମୋ ସହିତ ଥିଲେ ଆମ ରାଜ୍ୟର ବିଭିନ୍ନ ଜାଗାରୁ ଆସିଥିବା ଗୃହିଣୀମାନେ। ଆପଣମାନେ ମଧ୍ୟ ଆମକୁ ଚିଠି ମାଧ୍ୟମରେ, ଫ୍ୟାକ୍ସ ମାଧ୍ୟମରେ ଯୋଗାଯୋଗ କରିପାରିବେ, ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ଦେଇପାରିବେ, ଆପଣ ଏ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ତାହେଲେ ଆମକୁ ଚିଠି ଲେଖିବାର ଠିକଣା ହେଲା ଜଣା ଅଜଣା ମାର୍ଫତ ଉପମହାନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମର ମେଲ୍ ଆଇଡି ହେଲା dd_janaajana@yahoo.co.in। ଆମକୁ ଫ୍ୟାକ୍ସ କରିବାର ନମ୍ବର ହେଲା 06742301270। ତାହେଲେ ଦର୍ଶକ ବନ୍ଧୁ, ଆଜିର ଜଣା ଅଜଣାରୁ ବିଦାୟ ଦିଅନ୍ତୁ। ପୁଣି ଦେଖାହବ ଆଉ କିଛି ଜଣା ଏବଂ ଅଜଣା କଥା ନେଇକି। ନମସ୍କାର।
ମୋର ଘରର ଚାରିକଡ଼ରେ କାନ୍ଥ ସୃଷ୍ଟି କରି ଝରକାଗୁଡ଼ିକୁ ବନ୍ଦ ରଖି ମୁଁ ବାସ କରିବାକୁ ଚାହେଁ ନାହିଁ, ବରଂ ମୁଁ ଚାହେଁ ଯେ ବିଭିନ୍ନ ସଂସ୍କୃତିର ପ୍ରବେଶ ପାଇଁ ମୋର ଘର ଉନ୍ମୁକ୍ତ ରହୁ, କିନ୍ତୁ ଏହା ମୋତେ ପଦଚ୍ୟୁତ ନ କରୁ। ମୁଁ ମଧ୍ୟ ଅନ୍ୟମାନଙ୍କ ଘରେ ଜଣେ ଅପ୍ରତ୍ୟାଶିତ ଅନୁପ୍ରବେଶକାରୀ ଭାବରେ ରହିବାକୁ ଚାହେଁ ନାହିଁ କିମ୍ବା ସେଠାରେ ଜଣେ ଭିକ୍ଷୁକ ବା କ୍ରୀତଦାସ ଭାବରେ ମଧ୍ୟ ରହିବାକୁ ଚାହେଁ ନାହିଁ।
हिम्मत कैसे हुई तुम्हारी? How dare you?
क्या किया मैंने?
क्या किया? अपनी सास से इस तरह से बात करती हो? What do you think of yourself?
मेरी क्या गलती है?
Shut up! Shut up! गलती अब मैं करता हूँ। झूठ बोलने की आदत पड़ गई है तुमको। Just because I don't say anything. तुमको बस एक ही भाषा समझ में आएगी, एक ही। एक और बार अगर ऐसा हुआ ना तो मैं तुम।
एक फोन कर सकता हूं? हेलो जी हाँ, मैंने ही फोन किया था।
अपने आसपास हो रही किसी भी तरह की घरेलू हिंसा को रोकिए और उसके खिलाफ आवाज उठाइए।